ଢଙ୍ଗରେ ଗୁରୁ ଦିବସ ପାଳନ। ଗଛ ଲଗାଇ ଗୁରୁ ଦିବସ ପାଳନ କଲେ ଆନନ୍ଦପୁର କୋଳିମାଟି ଗାଁରେ ଥିବା ଅଲିଭା ଦୀପ ମାଗଣା ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀ। ଗୁରୁଙ୍କୁ କୌଣସି ଉପହାର ନୁହେଁ, ବରଂ ଗଛଟିଏ ଲଗାଇ ତାର ଯତ୍ନ ନେବା ପାଇଁ ବଦ୍ଧପରିକର ହୋଇଛନ୍ତି, ଯାହାକି ସମାଜ ପାଇଁ ଏକ ବଡ଼ ଉପହାର ବୋଲି କହିଛନ୍ତି ଅଲିଭା ଦୀପ ଶିକ୍ଷାନୁଷ୍ଠାନର ମୁଖ୍ୟ ପରିଚାଳକ।
ସେମାନଙ୍କ ଆଖିରେ ଛେଳିକୁ ଦେଖି ଏକ ପ୍ରକାର ଲୋଭ ଆସିଗଲା। ଯଦି ଏହି
ଆମେ ସାର୍ମାନଙ୍କୁ ନମସ୍କାର କଲୁ। ଆମ ପାଖରେ କିଛି ନଥିବାରୁ ଆମେ ଗଛ ଲଗେଇଲୁ।
ଆମର ଏଇ ଅନୁଷ୍ଠାନ ହେଇଗଲାଣି ପ୍ରାୟତଃ 2 ବର୍ଷ 2 ମାସ ପାଖାପାଖି ହେଲାଣି ଚାଲିଲାଣି। ଆଉ ଆଜି ଗୁରୁ ଦିବସ ଉପଲକ୍ଷେ ପିଲାମାନେ ସକାଳୁ ଆସି ଗୁରୁମାନଙ୍କର ପୂଜା ଅର୍ଚ୍ଚନା କରିସାରିଲା ପରେ ସେମାନେ ଆଜି ଗୋଟେ ମହତ୍ ଚିନ୍ତାଧାରାରେ କହିଲେ ଆଜି ବୃକ୍ଷରୋପଣ କରିବେ ବୋଲି। କହିଲେ ଗୁରୁମାନଙ୍କୁ ତ ଆମ ପାଖରେ ଦେବା ପାଇଁ କିଛି ପଇସା ନାହିଁ, ଯେହେତୁ ପଇସା ନାହିଁ ତାହେଲେ କିଛି ଗୋଟେ କାମ କରିବୁ। ସେ କାମ କରିବୁ କହି ଭାବିକି ସେମାନେ ଆଜି ବୃକ୍ଷରୋପଣ କରୁଛନ୍ତି।